ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆପଣମାନଙ୍କୁ ଫ୍ରେଣ୍ଡ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡ, ଆଜି କ'ଣ କେମିତି ହେଉଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଭାବେ ସବୁ ସେୟାର ହେବ। ଆଜି ମାଆଙ୍କ ପାଖରେ ପ୍ରସାଦ ସେବନ ଅଛି। ଆପଣମାନେ ମନରେ ଭାବୁଥିବେ ଯେ କେଉଁ ମାଆଙ୍କ ପାଖରେ? ଆମ ଗାଁର ଇଷ୍ଟ ଠାକୁରାଣୀ ମା ବଡ଼ରାଉଳାଣୀ, ଯିଏକି ତାଙ୍କ ପାଖରେ ସବୁ ସଂକ୍ରାନ୍ତିରେ ମାଆଙ୍କ ପାଖରେ ପ୍ରସାଦ ସେବନ କରାଯାଏ। ତ ଭିଡ଼ିଓଟା ବହୁତ ଲେଟ୍ରେ ମୁଁ ବନେଇଛି, ତ ଆପଣମାନଙ୍କ ପାଖରେ ସେୟାର କରିବାକୁ ମନେ କଲି। ତ ଆପଣମାନଙ୍କର ମନରେ ଯେତେ ବି ଦୁଃଖ ଥାଉ, ଥରଟେ ମାଆଙ୍କ ପାଖକୁ ଆସିବେ ନା, ସବୁ ଦୁଃଖ ଆରାମସେ କୁଆଡ଼େ ପଳେଇବ। ବହୁତ ପ୍ରତିଜ୍ଞା ଦେବୀ ମା ବଡ଼ ରାଉଳାଣୀ। ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଆଜି ବି ମୋ ମାମୁଁ ମାଇଁ ଆସିଛନ୍ତି। ମାନେ ଯାହା ଯେମିତି ଅସୁବିଧା ଥାଉ, ମାଆଙ୍କ ପାଖରେ ଥରେ ମନ ଦୁଃଖରେ ବସି ପଡ଼ିବେ ମାଆଙ୍କୁ। କଥାରେ ନାହିଁ, ଯାହାକୁ ରଖିବେ ଅନନ୍ତ କି ମାରିପାରିବ ବଳବନ୍ତ। ସେହିପରି ମା ଅଛନ୍ତି ମାନେ ଆମେ ତାଙ୍କ ଛୁଆ, ଆମର କିଛି ବି ଅସୁବିଧା ହେବନି। ତ ମୁଁ ସେଇ ମନ୍ଦିରକୁ ସବୁଦିନ ଯାଏ। ଆମେ ରାନୀଙ୍କର ମୋର ସବୁଦିନ ମାଆଙ୍କ ପାଖକୁ ଯାଉ। ତ ଆପଣମାନେ ବି ଆସନ୍ତୁ, ଯାହା ବି ମନରେ ଦୁଃଖ ଅଛି ମାଆଙ୍କ ପାଖରେ ସେୟାର କରନ୍ତୁ, ଦେଖିବେ ସବୁ ଦୁଃଖ କେମିତି ଆରାମସେ ପାର ହେଇଯିବ। ଯେଉଁ କାଳେଶ ଅଛନ୍ତି, ଆଜି ତାଙ୍କଠି ମା ଆସୁଛନ୍ତି। ଆଜି ଯେହେତୁ ସଂକ୍ରାନ୍ତି, ଆଜି ତାଙ୍କଠି ମା ଆସୁଛନ୍ତି। ତ ଦେଖିବା କ'ଣ କେମିତି ହେଉଛି। ମୋର ବି ମାଆଙ୍କୁ କିଛି ପଚାରିବାର ଅଛି, ସେଇ କ୍ଲିପ୍ ବି ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିତ ଭାବରେ ସେୟାର କରିଦେବି। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଚାଲନ୍ତୁ ଯିବା। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ ମୁଁ ଅଛି ହସ୍ପିଟାଲରେ। ତ ହସ୍ପିଟାଲରେ ଡ୍ୟୁଟି ସାରି ଦେଇକି ବର୍ତ୍ତମାନ ଟାଇମ୍ ହେଇଗଲାଣି। ହସ୍ପିଟାଲରେ ଡ୍ୟୁଟି ସାରି ଦେଇକି ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଘରକୁ ଯାଇକି ମୁଁ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ଆଉ ଘର ଲୋକଙ୍କ ସାଙ୍ଗରେ ଆମେ ଯିବା ମାଆଙ୍କ ପାଖକୁ। ଆମ ଘରଠୁ ମାଆଙ୍କ ମନ୍ଦିର ମାତ୍ର ଗୋଟେ ଦୁଇଟା ଘର ଛାଡ଼ିକି, ବୁଝିଲେ କି? ବଣରେ ପୂଜା ପାଉଛନ୍ତି ମା ବଡ଼ ରାଉଳାଣୀ, ବୁଝିଲେ? ତ ଚାଲନ୍ତୁ, ଆଉ ଡେରି କରିବାନି, ମାଆଙ୍କ ପାଖକୁ ଆମେ ଯିବା। କେମିତି କ'ଣ ହେଉଛି ସେଠିକାର ମୁମେଣ୍ଟ ଆମେ ଦେଖିବା। ସେ ଜାଗାରେ ବସି ପଡ଼ିବେ ମାନେ ସବୁ ଦୁଃଖ ପଳେଇବ। ବହୁତ ବଡ଼ ଏରିଆ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ମାଆଙ୍କ ପାଖକୁ ଆମେ ଯିବା। ମାନେ ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି ଯେ ଏଇ ଭିଡ଼ିଓଟି ସଂକ୍ରାନ୍ତିର ଭିଡ଼ିଓ, ତ ମୁଁ ପୋଷ୍ଟ କରିପାରିନଥିଲି। ତ ଆଜି ମୁଁ ପୋଷ୍ଟ କରିଛି, ଆପଣମାନେ ଦେଖନ୍ତୁ କେମିତି କ'ଣ ହେଇଛି। ଜମା ବି ଅଣଦେଖା କରିବେନି ମାଆଙ୍କ ଭିଡ଼ିଓକୁ। ଦେଖନ୍ତୁ ଏଇଠି ରହିକି, ମାନେ କଥାରେ ଅଛି, ମା କୁହନ୍ତି ଯିଏ ଦୂରରେ ରହିକି ମୋ ଭକ୍ତ ମୋତେ ଡାକିବ, ମୁଁ ତା କଥା ଆଗ ଶୁଣିବି। ଆପଣମାନେ ମୋର ଏଇ ଯଦି ବ୍ଲଗ୍ ଭିଡ଼ିଓ ଦେଖିକି ମାଆଙ୍କ ପାଖରେ କିଛି ବି ମନସ୍କାମନା କରୁଛନ୍ତି, ନିଶ୍ଚିନ୍ତ ଭାବରେ ପୂରଣ ହେବ। ଆପଣମାନେ ଯଦି ପାଖ ଏରିଆରୁ ଦେଖୁଛନ୍ତି, ତ ଆଉ ଡେରି ନ କରିକି ମାଆଙ୍କ ପାଖକୁ ଆସନ୍ତୁ। ସେଠୁ ଯାଇକି ଆମେ ବର୍ତ୍ତମାନ ଯିବା ମାଆଙ୍କ ପାଖକୁ। ବାପା, କ'ଣ ହେଲା ଗାଡ଼ି? ମୁଁ ଘରକୁ ଯିବା ବାଟରେ ବାପି ଭାଇ ବର୍ତ୍ତମାନ ଡାକିଲେ। ବାପି, କ'ଣ ହେଇଛି ଗାଡ଼ି?
ଷ୍ଟାର୍ଟ ହଉନି।
କ'ଣ କେମିତି ହେଲା ଷ୍ଟାର୍ଟ ହଉନି?
ଧନ ଏଇନୁ ଆସିଲା ଗାଡ଼ି କୋଉଠିକି?
ହଁ, ଏବେ ତ ଗାଡ଼ି କ୍ରସ୍ କରିକି ଗଲା।
ହଁ।
ଇଏଟା ଖୋଲିଲ, ବନେଟଟା।
ନାଇଁ, ବ୍ୟାଟେରୀ ଠିକ୍ ଅଛି।
ବ୍ୟାଟେରୀ ଠିକ୍ ଅଛି। ଆଉ କ'ଣ ହେଇଛି?
ସେଲ୍ଫ ନଉନି ଆଉ।
ମୋ ଗାଡ଼ି ପେଲିବା?
ମୁଁ ଟିକେ ଆଗକୁ ଚଲେଇକି ତାକୁ ପଛକୁ ପଳେଇଲେ।
ଆଚ୍ଛା, ଚାଲ।
ଦରକାର।
ଫ୍ରେଣ୍ଡ, ଦେଖିପାରୁଥିବେ ବାପା ଗାଡ଼ି ଆମେ କେମିତି ପେଲୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ତମ କାଦୁଅରେ ଗୋଡ଼ ପଶିଯିବ ଗାଡ଼ି। ଜୟ ମା ମଙ୍ଗଳା। କ'ଣ ପେଲି ହଉନି? ଆସ, ଆଉ ନହେଲେ ତାକୁ ଘରେ ହବଟି ଗାଡ଼ି ହବଟି। ଇ ଗଡ଼ିଲା। ଆସ।
ସିଧା।
ଜଲ୍ଦି ଜଲ୍ଦି କାମ ସରିଲେ ମୁଁ ପୁଣି ଗାଁକୁ ଯିବି। ଯେ ମା ଗଡ଼ିଲା ରେ, ଗଡ଼ିଲା ରେ, ଗଡ଼ିଲା। ପୁଣି ଆଗକୁ ଦେଇଦବ ଆଉ।
ପଛରେ ତ ଜଣେ।
ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି କେମିତି ପେଲା ଯାଉଛି। ଭାଇଙ୍କ ସାଙ୍ଗରେ ମିଶିକି ଭାଇ କହୁଛନ୍ତି ଗାଡ଼ି ଟିକେ ପେଲି ଦିଅ। ଓକେ, ଦେଖୁଛ, ତମେ ଦି ହାତ ଲଗାଉଛ, ମୁଁ ଗୋଟେ ହାତ ଲଗାଉଛି। ଇଏ ହେଉଛି ବ୍ଲଗ୍ ପାୱାର ବାପେଇ, ଏ ବ୍ଲଗିଂ ପାୱାର। ଏବେ ଗାଡ଼ି ବର୍ତ୍ତମାନ ଗଡ଼ିଆ ଷ୍ଟାର୍ଟ କରିଯିବ କେମିତି, ସେଇଟା ଆମେ ଦେଖିବା ବର୍ତ୍ତମାନ। ଆସ, ଗଡ଼ା ଗାଡ଼ି ପେଲି, ପୁଣି ପଛରୁ ପେଲା ହବ। ଆଚ୍ଛା, ପୁଣି ପଛରୁ ପେଲିବା। ଜୟ ମା ମଙ୍ଗଳା। ହେଇଗଲା କି? ଷ୍ଟାର୍ଟ ହେଇଗଲା କି? ହେଇଗଲା, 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 ହେଇଗଲା। ଇଏ ଫାଇନାଲି ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ମାଆଙ୍କର ଆଶୀର୍ବାଦ ଅଛି ମାନେ ମାଆଙ୍କର ମୁହଁରେ ଯଦି ମାଆଙ୍କ ନାଁ ଧରିବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଁ ଧରିବା, ଗାଡ଼ି କ'ଣ ମାନେ ଯେମିତି କାମ ଥାଉ ସବୁ ଆରାମସେ ହେଇଯିବ, ଯେତେ ବଡ଼ ବଡ଼ କାମ ହଉ। ବର୍ତ୍ତମାନ ଦେଖିପାରୁଥିବେ ଗାଡ଼ି କେମିତି ଆରାମସେ ଗଡ଼ିଲା। ମାଆର ଆଶୀର୍ବାଦ ଥିଲେ ସବୁ ମାନେ ଅସମ୍ଭବ କାମ ବି ସମ୍ଭବ ହେଇଯିବ। ଓକେ ଫ୍ରେଣ୍ଡ, ଆଉ ଡେରି କରିବାନି, ଚାଲନ୍ତୁ। ମୁଁ ହାଲିଆ ହେଇଗଲି। ଆଗରୁ ଗୋଟେ ହାତରେ ପେଲିଲି, ସିଏ ବାକି ଯାହା ସପୋର୍ଟ କରିଥିଲେ, ପଛକୁ ମୁଁ ପୁଣି ଏକା ପେଲିଲି ନା, ଫୁଲ୍ ପୁରା ହାଲିଆ ହେଇଗଲି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଟିକେ ଫ୍ରେଶ୍ ହେଇଯାଇକି ଗଲେ ପୁଣି ଘରେ ଗାଧେଇବା, ଘରେ ଗାଧେଇକି ମାଆଙ୍କ ପାଖକୁ ଯିବା। ଚାଲନ୍ତୁ ଫ୍ରେଣ୍ଡ। ବର୍ତ୍ତମାନ ଫ୍ରେଣ୍ଡ, ମାଆଙ୍କ ପାଖରେ ଆଳତି ଆମର ସରିଯାଇଛି। ମାଆଙ୍କ ପାଖରେ ବର୍ତ୍ତମାନ ଭୋଗ ଲାଗି ହେବ। ଲାଗି ହେବା ପୂର୍ବରୁ ମାଆଙ୍କ ପାଖରେ ଯେତେ ବି ମା ମାନେ ଅଛନ୍ତି, ବର୍ତ୍ତମାନ କେମିତି ଦେଖିପାରୁଥିବେ, ହରେ ରାମ ହରେ ରାମ ଜପ କରୁଛନ୍ତି। ବାସ୍, ଏଇଟା ଆଜି ନୁହେଁ, ଏଇଟା ସବୁଦିନ ଆମର ଏମିତି ହୁଏ। କେତେ ସାରା ଲୋକ ସଂକ୍ରାନ୍ତିରେ ହେଉ କି ମଙ୍ଗଳବାର ହେଉ, ଏମିତି ସବୁଦିନ ବହୁତ ସାରା ଲୋକ ଆସନ୍ତି। ଏକରେ ବି ବହୁତ ସାରା ପିଲା ଆସି ଅଛନ୍ତି, କାହିଁକିନା ଆଜି ବି ଏକରେ ଆମର ଭୋଜି ଭାତ ପ୍ରସ୍ତୁତ ହେଉଛି। ମାଆଙ୍କ ପାଖରେ ବହୁତ ସାରା ଲୋକ ଯେମିତି ଆସିଛନ୍ତି, ଆପଣମାନେ ବି ଥରେ ଆସନ୍ତୁ, ଦେଖନ୍ତୁ ମାଆଙ୍କ ପାଖରେ କେତେ ମହିମା ଅଛି। ମହିମା ନଥିଲେ ମାଆଙ୍କ ପାଖକୁ କେହି ବି ଆସନ୍ତେନି। ଦେଖିପାରୁଥିବେ, ମାଆଙ୍କର ବହୁତ ଅପାର ମହିମା। ତ ଏକରେ ବର୍ତ୍ତମାନ ଭୋଗ ପ୍ରସ୍ତୁତ ହେଉଛି ମାଆଙ୍କର। ପ୍ରସ୍ତୁତ ହେଇସାରିଲା ପରେ ଭୋଗ, ମା ବଡ଼ ରାଉଳାଣୀ କେମିତି ଆବିର୍ଭାବ ହେଉଛନ୍ତି ଫ୍ରେଣ୍ଡ, ଆପଣମାନଙ୍କ ସାଙ୍ଗରେ ମୁଁ ନିଶ୍ଚିନ୍ତ ଭାବରେ ସେୟାର କରିବି। ଜୋରସୋରରେ ମା ମାନେ ଲାଗି ଯାଇଛନ୍ତି ହରେ ରାମ ହରେ କୃଷ୍ଣ ଜପିବାରେ। ଓକେ, ଠିକ୍ ଅଛି। ବର୍ତ୍ତମାନ ଭୋଗ ପ୍ରସ୍ତୁତ ହେଇଗଲାଣି ମାଆଙ୍କ ପାଖରେ ଲାଗିବା। ବର୍ତ୍ତମାନ ମା ଆସିବା ଟାଇମ୍ ହେଇଗଲାଣି, ତ ଆଉ ଡେରି କରନ୍ତୁ ନାହିଁ ଫ୍ରେଣ୍ଡ। ବର୍ତ୍ତମାନ ଆମେ ଦେଖିବା ମା କେମିତି କ'ଣ ଆସୁଛନ୍ତି। ଏଇଠୁ ରହିକି ଆମେ ଯଦି ମାଆଙ୍କୁ ସ୍ମରଣ କରିକି ଡାକିବା, ମାଲୋ ଆମର ଏମିତି ଏମିତି ଯାହା ବି ହେଇଛି, ମା ନିଶ୍ଚିନ୍ତ ଭାବରେ ଆପଣଙ୍କ ଦୁଃଖ ଶୁଣିବେ। ଯେକୌଣସି ଜାଗାରେ ଯଦି ମୋର ଏ ବ୍ଲଗ୍ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ, ତ ନିଶ୍ଚିନ୍ତ ଭାବେ ଆପଣମାନେ ମାଆଙ୍କୁ ସ୍ମରଣ କରନ୍ତୁ, ମନର ଦୁଃଖଟିକୁ ଜଣାନ୍ତୁ। ନିଶ୍ଚିନ୍ତ ଭାବେ ମା ବଡ଼ରାଉଳାଣୀ ଆପଣଙ୍କ ଦୁଃଖ ନିଶ୍ଚିନ୍ତ ବୁଝିବେ। ଏପଟେ କିନ୍ତୁ ସାଙ୍ଗମାନେ ମୁଁ ବସିଥିଲି, ଆଉ ବସିଲା ପରେ ଆସିକି ଟିକେ ଦୋଳି ଖେଳିଲି। ଏଇଟା ଆମର ରିସେଣ୍ଟ ରଜ ସରିଥିବାରୁ ଦୋଳି ଖୋଲା ହେଇନି, ତ ମୁଁ ଟିକେ ଦୋଳିକି ବସିକି ଖେଳୁଛି। ଏକରେ ବି ଆମର ପିଲାମାନେ ସମସ୍ତେ ଅଛନ୍ତି, ଦେଖିପାରୁଥିବେ କେମିତି ଆରାମସେ ପୁରା ଖେଳୁଛନ୍ତି। ଖେଳ ବୁଲ, ଛୋଟ ପିଲା ଆଉ କ'ଣ କରିବେ, ଖେଳ ବୁଲରେ ପୁରା ମାହୁର। କିନ୍ତୁ ସାଙ୍ଗମାନେ, ମୁଁ ସେକରେ ଦୋଳି ଖେଳିବା ପୂର୍ବରୁ ଆସିକି ଏଠି ବସି ପଡ଼ିଲି। କହିଲି ନା, ମାଆଙ୍କ ପାଖରେ ଟିକେ ହରେ ରାମ ହରେ କୃଷ୍ଣ ଜପ କରିଦେବା ମାଆଙ୍କ ପାଖରେ। ତ ବର୍ତ୍ତମାନ ମା ଆସିବା ଟାଇମ୍ ହେଇଗଲାଣି ଯେହେତୁ, ଆଉ ବାହାରେ ବୁଲିବାନି। ବର୍ତ୍ତମାନ ଏଇଠି ବସିକି ଦେଖିପାରୁଥିବେ ଫ୍ରେଣ୍ଡ, ସବୁ ବଡ଼ ବଡ଼ ଲୋକମାନେ ସବୁ ବସି ପଡ଼ିଲେଣି। ତ ମୁଁ ବି ଆସିକି ତାଙ୍କମାନଙ୍କ ପାଖରେ ଏଇଠି ବସିକି ହରେ ରାମ ହରେ କୃଷ୍ଣ ଜପ କେମିତି କରୁଛି। ବର୍ତ୍ତମାନ ସାଙ୍ଗମାନେ, ଆମ ଅତି ପ୍ରିୟ ସମସ୍ତଙ୍କର ମା ବଡ଼ ରାଉଳାଣୀ ଆବିର୍ଭାବ ହୋଇଛନ୍ତି, ଦେଖିପାରୁଥିବେ ଫ୍ରେଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି କେମିତି କ'ଣ ମା ଆସୁଛନ୍ତି, କେମିତି କ'ଣ ଦୁଃଖୀମାନଙ୍କର ଦୁଃଖ ବୁଝୁଛନ୍ତି। ରହିଲି, ଜୟ ମା ବଡ଼ ରାଉଳାଣୀ। ଦେଖନ୍ତୁ ଫ୍ରେଣ୍ଡ, କେମିତି କ'ଣ ଆସୁଛନ୍ତି ମା। ଏପଟେ କିନ୍ତୁ ସାଙ୍ଗମାନେ, ଯେମିତି ମା ଆସିଲେ ସେମିତି ବାଣ ଲଗା ଆମର ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଆଙ୍କୁ ସ୍ୱାଗତ କରାଯାଉଛି। ଏକରେ କିନ୍ତୁ ମା ଦୁଃଖୀମାନଙ୍କର ଦୁଃଖ ବୁଝିବା ଷ୍ଟାର୍ଟ କରିସାରିଲେଣି। ଏପଟେ ଅଛନ୍ତି ମା ବଡ଼ ରାଉଳାଣୀ, ବର୍ତ୍ତମାନ ସେ ଦୁଃଖୀମାନଙ୍କର ଦୁଃଖ ବୁଝୁଛନ୍ତି। ଏପଟେ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସାରା ଲୋକ। ମା ବର୍ତ୍ତମାନ ଏଇଠି ଛିଡ଼ା ହେଇକି ଦୁଃଖୀମାନଙ୍କର ଦୁଃଖ ବୁଝୁଛନ୍ତି, ଆଉ ବାଣରେ ପୁରା ମାହୋଲଟା କମ୍ପି ଯାଉଛି। ମୋ ମନରେ ଯାହା ଦୁଃଖ ଥିଲା ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମାଆଙ୍କ ସାଙ୍ଗରେ ସେଇଟା ସେୟାର କରୁଛି। ବର୍ତ୍ତମାନ ମାଆଙ୍କୁ ସେଇ ଦୁଃଖଟା ମୁଁ ଜଣାଉଛି। ମା ସେଇ ଦୁଃଖ ମୋର ଅଟୋମେଟିକାଲି ବୁଝିବେ, ମୋର ସେଇ ବିଶ୍ୱାସ ବି ରଖିଛି। ଆପଣମାନେ ସେଇ ବିଶ୍ୱାସ ଭରସା ରଖନ୍ତୁ। ମାଆଙ୍କ ପାଖରୁ ବର୍ତ୍ତମାନ ମୁଁ ଆଶୀର୍ବାଦ ନେଇକି, ମୋ ଦୁଃଖ ଜଣେଇକି ବର୍ତ୍ତମାନ ମାଆଙ୍କ ପାଖରୁ ମୁଁ ବିଦାୟ ନେଲି। ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ସବୁ ସରିଲା ପରେ ପ୍ରସାଦ ସେବନ ଆମର ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା ପରେ ଏକରେ ଲେଡ଼ିଜ୍ ଲୋକ ବସିଛନ୍ତି, ଏକରେ ଜେଣ୍ଟସ୍ ବସିଛନ୍ତି। ବାସ୍, ଆମେ ରହିଛୁ, ଲାଷ୍ଟକୁ ଖାଇବୁ। ବର୍ତ୍ତମାନ ଆମେ ପରସା ପରସି କରିଦେଲୁ, ପିଲାମାନେ ବି ଆମର ପରସା ପରସି କରୁଛନ୍ତି। ଆପଣମାନେ ସଂକ୍ରାନ୍ତି ଦେଖିକି ଆସନ୍ତୁ ମା ବଡ଼ ରାଉଳାଣୀଙ୍କ ପୀଠକୁ। ଯାହା ବି ମନରେ ଦୁଃଖ ଥିବ, ସବୁ ଏଇଠି ଆପଣଙ୍କର ଦୁଃଖ ସବୁ ପଳେଇବ। ମା ଏଇଠି ଡାକିଲେ ଓ କରୁଛନ୍ତି। ଯେଉଁ ଭଳିଆ କଥାରେ କୁହନ୍ତି, ମା ଡାକିଲେ ସବୁ କଥା ଶୁଣୁଛନ୍ତି। ତ ଡେରି ନକରି ଆପଣମାନେ ବି ଆସନ୍ତୁ ଥରେ ଏଇ ଜାଗାକୁ।
ପାଣି ନେଲ?
ଆପଣଙ୍କର ଦୁଃଖ ନିଶ୍ଚିନ୍ତ ଭାବେ ମାଆଙ୍କୁ ଜଣାନ୍ତୁ।
ବବଲ। ଏକ ନମ୍ବର ରୋଷେଇ ଆମର କଥା ନା। ପାସ୍ ପୁରା ଘାଣ୍ଟି ଦେଇଛି, ପାସ୍ଟା କାଢ଼ିଲୁ।
ପାଷ୍ଟ ପୁରା କେରକେରା।
ଓକେ, ମାଆଙ୍କ ଆଶୀର୍ବାଦରେ ସବୁ ହବ, ଠିକ ନା ନାହିଁ? ଅସମ୍ଭବ କାମ ବି ସମ୍ଭବ।
ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ସବୁ ସରିଲା ପରେ, ଲୋକମାନେ ସବୁ ଖାଇକି ଗଲା ପରେ ଆମେ ଏକରେ ଯାହା ଥିଲୁ ଲାଷ୍ଟକୁ ବସିଲୁ। ବସିକି ବର୍ତ୍ତମାନ ମାଆଙ୍କର ପ୍ରସାଦ ସେବନ କରୁଛୁ। ଦେଖିପାରୁଥିବେ ଅରୁଆ, ଯେହେତୁ ମୁଁ ସଂକ୍ରାନ୍ତି କରିଛି, ଏଠି ମନ୍ଦିର ବି ଅରୁଆ ହେଇଥିଲା, ଘରେ ବି ଅରୁଆ ଖାଇଥିଲି। ବର୍ତ୍ତମାନ ସମସ୍ତେ ଆମେ ବସି ପଡ଼ିଛୁ। ଏକରେ ଯେତିକି ବି ଆମେ ଥିଲୁ ପ୍ରସାଦ ସେବନ କରିବା ପାଇଁ, ଛୋଟ ପିଲାମାନେ ଖାଇସାରିଛନ୍ତି, ଖାଇସାରିକି ଆମକୁ ପ୍ରସାଦ ବାଢ଼ୁଛନ୍ତି। ଏକରେ ଅଶ୍ୱିନ
ଯେମିତି ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, ମୋ ଭିଡ଼ିଓ ଦେଖି ମୋତେ ପାସ୍ ଦୁଇଥର ଦେଉଛି। ଓକେ ଫ୍ରେଣ୍ଡ, ଆଜିର ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ମାଆଙ୍କ ପାଖକୁ ଆପଣମାନେ ସମୟ ବାହାର କରିକି ଆସନ୍ତୁ। ତେବେ ଯାଏ ଆମେ ବିଦାୟ ନେଉଛୁ। ରହିଲୁ, ଜୟ ମା ବଡ଼ରାଉଳାଣୀ, ଜୟ ଜଗନ୍ନାଥ।